ନମସ୍କାର, ଜୟ ଜଗନ୍ନାଥ। Welcome to our channel. ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ସାବିତ୍ରୀ ବ୍ରତ। ତ ସକାଳୁ ପୁରା ଘରେ ପୁରା ଟେନସନ୍ର ମାହୋଲ ଥିଲା। ସବୁ କାମ ଦାମ ସବୁ ସରିଲା ବେଳକୁ ଲେଟ୍ ହେଇଗଲା। ଏବେ ପ୍ରାୟ 9:30 ବାଜିଗଲାଣି ଆଉ ଆମେ ସବୁ ଗାଧେଇ ପାଧେଇକି ରେଡ଼ି ହେଇଗଲୁ। ଏଠି ମା ସବୁ ଜିନିଷ ସଜାଡ଼ୁଛି ମନ୍ଦିରକୁ ନେବା ପାଇଁ। ଆମେ ଯେଉଁ ସେଦିନ ଯେଉଁଠି ରୁଦ୍ରାଭିଷେକ ପୂଜା ହେଉଥିଲା ଯେଉଁ ମନ୍ଦିର, ସେଇ ମନ୍ଦିର ତଳେ ଗୋଟେ ଆମ୍ବ ଗଛ ଅଛି। ସେଇ ଆମ୍ବ ଗଛରେ ଜଡ଼ି ଆଉ ବର ଦୁଇଟା ସାରା ଗଛ ଉଠିଛି, ମାନେ ଗୋଟେ ଗଛରେ ଆଉ ଦୁଇଟା ଗଛ ଉଠିଛି। ତ ସେଇଠି ଗୋଟେ ମଣ୍ଡପ ପରିକା ଅଛି, ତ ସେଇଠି ମା ମାନେ ସାବିତ୍ରୀ ବ୍ରତ କରନ୍ତି। ତ ଏଇ ଆଖପାଖରୁ କିଛି ସ୍ତ୍ରୀ ଲୋକ ବି ଆସନ୍ତି, ନନା ଆସନ୍ତି, ସେଇଠି ପୂଜା ହୁଏ। ଆଉ ନନା ତ ଟାଇମ୍ ଦେଇଛନ୍ତି 10ଟାରେ। ତ ଆମେ ସବୁ ଏବେ ଏଠି ରେଡ଼ି କରୁଛୁ, ମା ସବୁ ଜିନିଷ ଓହ୍ଲଉଛି। ଆଉ ଗୋଟେ କଥା ଅଛି କ'ଣ କି, ଆଜି ମୁଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ହେଲି ସାବିତ୍ରୀ ବ୍ରତରେ ଫଳରେ ପୁରା ଆକାଶ ଛୁଆଁ ଭଗବାନ। ଆମର ଆକ୍ଚୁଆଲି କେଉଁଝରରେ ବହୁତ ଦୂର, ତ ଆମେ ଆଉ ମଝିରେ ଟାଇମ୍ ମିଳିଲାନି ଯାଇକି ଆଣିବା ପାଇଁ। ତ କାଉ ତ ମା କହିଲା ସେଇଦିନ ହିଁ ଆଣିସିବା। ତ ଆଜି ସକାଳୁ ମୁଁ ଯାଇଥିଲି ବାଁସପାଳ। ବାଁସପାଳ ଏଠୁ ଟିକେ ପାଖ, ପାଖ ବୋଇଲେ 25 କିଲୋମିଟର ହେବ ଆମ ଗାଁରୁ ବାଁସପାଳ। ତ ସେଠୁ ଯାଇକି ଫଳ ଆଣିଲି। ସବୁ ହାଇ ରେଟ୍, ମାନେ 200 ତଳକୁ କୌଣସି ଫଳ ନୁହଁ। ଆଉ କଦଳୀ ଡର୍ଜନ 80 ଟଙ୍କା 90, ସବୁଠୁ କମ୍ ହେଉଛି 80, ତା ଉପରକୁ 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 ଅଛି ହେଲା। ଆଉ ସବୁ ଫଳ 200 ଉପରକୁ, ସବୁଠୁ ମିନିମମ୍ ରେଟ୍ ହେଉଛି 200। ବାବା, ଏତିକି ରେଟ୍! ମାନେ ଗୋଟେ ଦିନରେ ପ୍ରାୟ 40-50 ଟଙ୍କା ବଢ଼େଇ ଦେଇଛନ୍ତି ସବୁ ଫଳର ଦାମ। ଆଉ ତାଳ ସଜ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ଦେଖୁଛନ୍ତି, ଏତେ ଛୋଟ ତାଳଟା, ୟା ଦାମ କେତେ ହେଇଥିବ କୁହନ୍ତୁ ତ? ଏଇଟା 40 ରୁପିଜ୍। ତା ସାଇଜ୍ ଦେଖୁଛନ୍ତି ତ? ୟା ଦାମ ହେଉଛି 40 ରୁପିଜ୍। ମାନେ ଏତେ ଦାମ, ସବୁ ଜିନିଷ ହାଇ ରେଟ୍ ହେଲା। ଏବେ ମାର୍କେଟ ଯେ ଫଳ ଯାହା ବି ଆଣିବେ ହାଇ ରେଟ୍, କିନ୍ତୁ ଆଜି ସବୁ ହାଇ ରେଟ୍। ଆମେ ଆଉ ବେଶୀ କିଛି ଆଣିନୁ, କେବଳ ଏତେ ରେଟ୍ ଦେଖିକି ଖାଲି କମଳା, ସେଓ ଆଉ ତାଳଟା ଗୋଟେ ଆଣିଲୁ, ଆଉ ଅଙ୍ଗୁର ଆଣା ହେଇଛି, ଆଉ କେନ୍ଦୁ ତ ଗଛରେ ଜାଣିଥିବେ। ଆଉ
ଚିଣ୍ଟୁ ଥିଲେ ଚିଣ୍ଟୁ ଯାଇକି ଆଣିଥାନ୍ତା।
ଆକ୍ଚୁଆଲି ଆମେ ଏ ପାଖରେ କେନ୍ଦୁ ଗଛ ଅଛି, ଯେହେତୁ ଆମେ ଜଙ୍ଗଲ ପାଖରେ ରହୁଛୁ, ଜଙ୍ଗଲ ମଣିଷ, ତ ଏଇ ଗଛରୁ ହିଁ କେନ୍ଦୁ ଆଣି ଆସିଛୁ। ଆଉ ସବୁ ସାମାନ ଏଇଠି, ଆଉ ଯାହା ଫଳ ଆଣି ଆସିଛୁ। ଆଉ ଏଠି ମା ଆଉ ନାନୀ ସଜାଡ଼ୁଛନ୍ତି ସବୁ ଜିନିଷ, ଫଳ ଆଉ ମାର ସବୁ ଯାହା ପୂଜା ଜିନିଷ ସବୁ ସଜାଡ଼ା ହେଉଛି। ଆଉ ଏଠି ସବୁ ମାର ସଜବାଜ ଜିନିଷ ସଜାଡ଼ୁଛି, ଶାଢ଼ୀ, ଅଳତା, ଚୁଡ଼ି ଏଠି ସବୁ ରଖିବ।
ଏଠି ମାର ସବୁ ସଜ ଜିନିଷ ରେଡ଼ି ହେଇଗଲା, ପୂଜା ସରଞ୍ଜାମ ବି ସବୁ ରେଡ଼ି। ଆମେ ଏବେ ତାପରେ ଯିବୁ ମନ୍ଦିର। ଆମେ ଏଇଠି ପହଞ୍ଚିଗଲୁ। ଏଇଠି ଆକ୍ଚୁଆଲି ଓଷା କରନ୍ତି, ସାବିତ୍ରୀ ଉପାସ କରିବେ ଏଇଠି। ଏଠି କି କି ଗଛ ନାଗିକି ଅଛି?
ଆମ୍ବ, ବର, ଜଡ଼ି।
ଆମ୍ବ, ବର, ଜଡ଼ି, ତିନିଟା ଗଛ।
ମୁଁ ସେଟା କହିଛନି।
ତିନିଟା ଗଛ।
ଆଉ ଗଙ୍ଗାରେ ଥିଲା ଗୋଟେ ଗଙ୍ଗା ଗଛ।
ନିଆଁ ପଡ଼ିବ ଉପରେ, ସେମିତି କରିବ ନାହିଁ।
ଦେଇ ସାର୍ ପରେ ଦୋଳି ଦେଲେ ହବ।
ସେଠି ଦେଇ ଦେଉଛ ଆଉ ପାଞ୍ଚ ପାଞ୍ଚଟା ଦେବା କଥା। ଏଇଟା ଲିଭ୍ ହେଇଯିବ, ଏମିତି ଜଳିଯିବ, ଭୁସ୍ କରିବ, ପବନ ଦେଲା ଥରେ ଜଳିଯିବ।
ଏଇ କୁଳିଟା ଆକ୍ଚୁଆଲି ଦେଖନ୍ତୁ, ଏଇଟା ହେଉଛି ପୁଢ଼େଇ ନା ପୁଢ଼େଇ କୁଳିଟା। ଆମେ ବରକୁଳି ଭାବୁଥିଲୁ, ଦେଖିଲା ବେଳକୁ ଏଠି କହିଲେ କି ନାଇଁ, ପୁଢ଼େଇ।
ସର୍ବଲୋକମହେଶଣଂ ସର୍ବାଳଙ୍କାରଂ च समर्पयामि। वां नमः ସାବିତ୍ରୀ ଦେବୀ ନମଃ। वां नमः ये ଦମ୍ବାଳଙ୍କାରଂ च ସମର୍ପୟାମି। वां ନମଃ ଗନ୍ଧଦ୍ୱାରା ଦୁରଦର୍ଶାନି ଚ ପ୍ରେଷା କରେଶ୍ୱରୀ ଚ ଜତି ଜୀବଦେବା ପୁଷ୍ପಂ ବା ବିଲ୍ୱ ଗୋପଣ୍ଟଲ୍ଲା ତୋକଦମନ ମଧୁକୁଞ୍ଜାପରାଜିତା ନନ୍ଦା ଧଉଳା ଧ୍ରୁବାଦେ। ପଞ୍ଚମ ଗଣ୍ଠିର ନାମ କୁନ୍ତି। ଷଷ୍ଠ ଗଣ୍ଠିର ନାମ ଦେଖ ମନ୍ଦୋଦରୀ। ଷଷ୍ଠ ଗଣ୍ଠିର ନାମ ମନ୍ଦୋଦରୀ ଦେଲ। ସପ୍ତମ ଗଣ୍ଠିର ନାମ ତାରା। ଦ୍ରୌପଦୀ, ସାବିତ୍ରୀ, ସତ୍ୟଭାମା, କୁନ୍ତି, ମନ୍ଦୋଦରୀ। ସୁଖିନଂ ଭବ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ।
ପହଞ୍ଚିଗଲା ଟିକେ।
ଯେଉଁ ଯେଉଁ ଜିନିଷ ସବୁ ପୂଜାରେ ଲାଗି ପୂଜା କରାହେଇଥିଲା, ସେଇ ଜିନିଷ ସବୁ ମା ଏବେ ବି ଏଠି ପିନ୍ଧୁଛି। ତାପରେ ସେ ଶାଢ଼ୀ ପିନ୍ଧିବ, ତାପରେ ଗଛରେ ପାଣି ଢାଳିବେ, ତାପରେ ପୂଜା ସରିବ। ସମସ୍ତେ ନୂଆ ଶାଢ଼ୀ ପିନ୍ଧିକି ଗଛରେ ପାଣି ଦେଇ ସାରିଲେଣି। ତ ଏବେ ଆମେ ଘରକୁ ଯିବୁ, ପୂଜା ସରିଲା।
ଯେଉଁ ପଞ୍ଚାମୃତ ବନେଇଥିଲେ ସମସ୍ତେ ଟିକେ ଟିକେ ଖାଇଲେ। ତ ତାପରେ ଆଜି
ତ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ପଳେଇ ଆସିଲୁଣି। ଆଉ ସେଠି ପଞ୍ଚାମୃତ ଭୋଗ ହୋଇଥିଲା, ଯେଉଁଟାକି ବହୁତ ଟେଷ୍ଟି। ୟାର ମୋର ପସନ୍ଦ ଏଇଟା ଗୋଟେ ଜିନିଷ, ମାନେ ଆମ ଦୁଇ ଜଣଙ୍କର ସେମ୍ ପସନ୍ଦ ଗୋଟେ ଜିନିଷ ଏଇଟା, ଯେଉଁଟାକି ମନ୍ଦିରରେ ପଞ୍ଚାମୃତ ହେଇଥିଲା। ତ ସେଠି ଆମେ ପଞ୍ଚାମୃତ ଖାଇକି ଆସିଲୁ। ତ ମା ତ ଆଜି ଆଉ କିଛି ଖାଇବନି, କେବଳ ଫଳ ହିଁ ଖାଇବ। ତ ଏଠି ସବୁ ଫଳକୁ ନାନୀ ମିକ୍ସ କରିକି ଗୋଟେ ଭୋଗ ବନେଇ ଦେଉଛି ମା ପାଇଁ।
କମଳା, କଦଳୀ, ନଡ଼ିଆ, ଅଙ୍ଗୁର, ସେଓ, ଗୁଡ଼, ଏଠି ଅଛି ସୁଲା।
ଏ ଶାଗୁ ଭୁଜା ହେଇଛି ଆଉ ଦହି। ଆକ୍ଚୁଆଲି ଏଠି କ୍ଷୀର ବି ପଡ଼େ, କିନ୍ତୁ ଏଇ ଚଣ୍ଡି ଏଇ ସେ କ୍ଷୀର ଖାଇବନି ବୋଲି ସେ ଏଠି କ୍ଷୀର ମିଶା ହଉନି। ମା ଯେଉଁଗୁଡ଼ା ଖାଇବ, ସେଇଠି ଟିକେ ପରେ ମା କ୍ଷୀର ମିଶେଇଦେବ। ସେଇଥିପାଇଁ ଏଠି କ୍ଷୀର ମିଶାଉନି। କେବଳ ଏତିକି ସାମାନରେ ଗୋଟେ ଭୋଗ ତିଆରି ହେବ। ଆଉ ମା ଆଜି ଦିନ ସାରା ସେଇ ଭୋଗ ଖାଇକି ରହିବ। ଆଉ ମା ବାହାନାରେ ଆମେ ବି ଟିକେ ଖାଇଦେବୁ, ଟିକେ ଫାଇଦା ନେଇଯିବୁ।
ଆକ୍ଚୁଆଲି ଏମିତି ଖାଲି ଫଳ ଖାଇବା ଅପେକ୍ଷା ମାନେ ସବୁଠୁ ବେଷ୍ଟ ଲାଗେ ଏମିତି ସବୁ ମିଶେଇ ଦବୁ, ଘାଣ୍ଟିକିନା ଚକଟିକି ଖାଇଦେବୁ।
ମା ଫଳ ଆସେ ମା ପାଇଁ ହେଲା, କିନ୍ତୁ ବାହାନା ଗୋଟେ ମା ପାଇଁ ଫଳ ଆସିଛି ଆଉ, କିନ୍ତୁ ଆମେ ସବୁ ହଡ଼ପ କରିବୁ। ମା ଆସିକି ପୁରା ଥକି ଯାଇଛି, ତ ସେ ପୁରା ଶୋଇପଡ଼ିଛି। କହିଲେ ମୁଁ ଟିକେ ରେଷ୍ଟ ନିଏ, ମୋତେ ଆଉ କେବେ ଉଠେଇବନି। ତ ସେ ଉଠିଲେ ଖାଇବ। ତ ଏଠି ନାନୀ ବନେଇ ଦେଉଛି, ତ ତାପରେ ମାକୁ ଦେବୁ। ତ ଏଠି ପୁରା ଭୋଗର ପ୍ରିପାରେସନ୍ ଚାଲିଛି। ଦହିରେ ଆକ୍ଚୁଆଲି ବହୁତ କନଫ୍ୟୁଜନ୍ ଥିଲା ଯେ ସାବିତ୍ରୀ ବ୍ରତରେ ଦହି ଖାଆନ୍ତି ନ ଖାଆନ୍ତି, ଖାଆନ୍ତି ନ ଖାଆନ୍ତି। ଆଉ ଥରେ ଆଜି ନନାକୁ ମା ପଚାରିଲା, ତ ମା ନନା କହିଲେ ଦହିରେ କିଛି ପ୍ରୋବ୍ଲେମ୍ ନାହିଁ, ଦହିଟା ଯେହେତୁ ଅମୃତ ସମାନ ଧରାଯାଏ, ତ ଦହି ଖାଇହେବ। ତ ଆଜି ଦହି ପକା ହେଉଛି, ନହେଲେ ଆଗରୁ ମା ଦହି ଖାଉନଥିଲା। ତ ଏଠି ଗାଁର ଛୁଆମାନଙ୍କୁ ଭୋଗ ଦିଆହେଉଛି। ଘରେ ଯାହା ବି ପୂଜା ହେଲେ, ଯାହାହେଲେ ଅଳ୍ପ ହେଲେ ଭୋଗ ବନା ହୁଏ ଆଉ ଗାଁରେ କିଛି ଦିଆଯାଏ ଛୋଟ ଛୁଆମାନଙ୍କୁ। ଯେକୌଣସି ପୂଜାରେ ହେଲେ ବି, ଛୋଟ ପୂଜା ହେଲେ ବି ଭୋଗ କରାହେଇକି ଦିଆଯାଏ ଗାଁରେ।
ଦେଖିଆ, ତୁ ଧରି ପାରୁଛୁ ନା ନାଇଁ? I ଦେଖିଆ, I ଦେଖିଆ।
ଆଉ ସେ ଶିଖିଛି, ଧରି ଶିଖିଛି। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ ଆମେ ଏଇଠି ରଖୁଛୁ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଆଉ ଯଦି ଆମ ଚ୍ୟାନେଲରେ ଆପଣ ନୂଆ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜିର ବ୍ଲଗ୍ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।